ବହୁତ ବଢ଼ିଆ, ମାନେ ଆମ ଦେଶର ରିଅଲ୍ ହିରୋ ହେଉଛନ୍ତି ସିଏ। ତ ମୁଁ କହିବି ସବୁ ୟୁଥ୍କୁ ଏ ଫିଲ୍ମ ୱାନ୍ସ ମାନେ ଦେଖିବା କଥା ଆଉ ସମସ୍ତଙ୍କୁ ଆଣିକି ମାନେ କହିବା କଥା, because ଆମେ ତ ବହୁତ ଟାଇପ୍ର ଫିଲ୍ମସ୍ ଦେଖୁଛେ, ବଟ୍ ଏଇଭଳିଆ ମାନେ ରିଅଲ୍ ହିରୋଜ୍କୁ ଦେଖିବା ବହୁତ ମାନେ ମୁଁ ଭାବୁଛି ଦୁର୍ଲଭ।
ଆପଣ କେବେ ଚାଟଶାଳୀ ଯାଇନଥିବେ ବୋଧେ, କିନ୍ତୁ ଆଜି ଚାଟଶାଳୀ।
ନାଇଁ, ମୁଁ ପିଲାବେଳେ ଯାଇଛି, ମାନେ ବହୁତ ରେୟାରଲି, ଯେହେତୁ ମୋ ମଦର ସେ ନିଜେ ହେଡ଼ମାଷ୍ଟର ଥିଲେ, ତ ମୁଁ ମାମାଙ୍କ ସାଙ୍ଗରେ ଏମିତି ବୁଲିବାକୁ ଯାଇଛି, ସେ ଟାଇମ୍ରେ ଦେଖିଛି, ସେ ଏସେନ୍ସଟା ଦେଖିଛି, ବଟ୍ ଏତେ କ୍ଲୋଜଲି ଦେଖିନି ଅବଭିୟସଲି।
ଏଇଭଳିଆ ସାର୍ ଥିଲେ ନନ୍ଦ ସାର୍ଙ୍କ ଭଳିଆ? ଆଚ୍ଛା, ନନ୍ଦ ସାର୍ଙ୍କର ଯୋଉ ଅଭିନୟ କେତେ ଜୀବନ୍ତ ଥିଲା? କାରଣ ଅଭିନୟ ଏବଂ ଶିକ୍ଷକତା ଦୁଇଟି ଯାକ ଭିନ୍ନ, କେତେ ହୃଦୟକୁ ଛୁଇଁଲା?
ବହୁତ ରିଅଲିଷ୍ଟିକ୍ ଆଉ ବହୁତ ନ୍ୟାଚୁରାଲ, ମାନେ ତାଙ୍କ ଇନୋସେନ୍ସଟା ଏତେ ମାନେ ଝରିକି ଦେଖାଯାଉଥିଲା। ମୋତେ ବହୁତ ଲାଷ୍ଟ ବହୁତ କନେକ୍ଟ କରୁଥିଲି, ମାନେ ଏତେ ଲାଷ୍ଟ ପାର୍ଟ ତ ମୁଁ ବହୁତ ଇମୋସନାଲ୍ ହେଇଗଲି। ସେ ବହୁତ ଭଲ ଲାଗିଲା, ମାନେ ସେ ଇମୋସନ୍ସଟା ଭରି ହେଇକି ତାଙ୍କର ଯୋଉ ମାନେ ଜଣା ପଡୁଥିଲା ସେଟା।
ଶେଷ ସମୟରେ କାନ୍ଦିଲେ?
ଶିକ୍ଷାର ମହତ୍ଵ ଦେଖନ୍ତୁ, ସେ ନିସ୍ୱାର୍ଥ ଭାବରେ କେତେ ସେବା କରିଛନ୍ତି। ଆମେ ସମସ୍ତେ କ'ଣ କରୁଛେ ମାନେ କ୍ୱେଶ୍ଚିନ୍ ହେଇଯାଉଛି ଭାବିଲା ବେଳକୁ। ତ ବହୁତ ଭଲ ଲାଗିଲା। ସବୁ ବହୁତ ସୁନ୍ଦର। ପ୍ରଣବ ସାର୍ ବହୁତ ବଢ଼ିଆ ସେ ରିପ୍ରେଜେଣ୍ଟ କରିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆଣ୍ଡ ସମସ୍ତଙ୍କୁ ମୁଁ କହିବି ଯେ ଏବେ ଏଇଟା ଥିଏଟର୍ସରେ ପଡ଼ିଛି, ସମସ୍ତେ ଆସିକି ଥରେ ଥରେ ଦେଖନ୍ତୁ।
ବହୁତ ହି ମାନେ ନିଜର ଲାଗିଲା। ମାନେ ଆମେ 90sର ତ ଏବେକା ପିଲା ପ୍ଲେ ସ୍କୁଲ ମାନେ ଆରମ୍ଭ କରୁଛନ୍ତି। ମୁଁ କେବେ ପ୍ଲେ ସ୍କୁଲ ତ ଯାଇନି, ମୁଁ ବି ସେ ଗୋଟେ ଗାଁରୁ ବଡ଼ ହେଇଛି। ଆଉ ମାନେ ଏତେ ସୁନ୍ଦର ଭାବେ ସେ ସାର୍ଙ୍କର ସବୁ ଜିନିଷଟାକୁ ମାନେ ପିକ୍ଚରାଇଜ୍ ହେଇଛି, ଇମୋସନ୍ ଗୋଟେ ଇମୋସନ୍।
ଆପଣ ଚାଟଶାଳୀ ଯାଇଛନ୍ତି?
ନାଇଁ, ଚାଟଶାଳୀ ତ ମୁଁ ଯାଇନି, କିନ୍ତୁ ମୁଭିରେ ବହୁତ କିଛି ସିନ୍ ଥିଲା ଯେଉଁଟା ନିଜ ଲାଇଫ୍ରେ ଆମେ ରିଲେଟ୍ କରିଛୁ, ଦେଖିଛୁ, ଫିଲ୍ କରୁଛୁ। ସେଇଟା ଏଇ ଜେନେରେସନରେ ସମସ୍ତେ ନିହାତି ଦେଖିବା ଦରକାର। ଇଭେନ୍ କି ଆମ ବାପା ମା ମାନେ ବି ଦେଖିବା ଦରକାର କି ତାଙ୍କୁ ବି ତାଙ୍କର ଓଲ୍ଡ ମେମୋରିଜ୍ ମନେ ଆସିବ। ତ ସେ
ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଜଣେ ଶିକ୍ଷକ ଅଭିନୟ କଲେ, ଟିକେ ଅଲଗା ଲାଗିଲାନି?
ନାଇଁ, କାହିଁକି ନା ମୋତେ କାହିଁ ଲାଗିଲା ତାଙ୍କୁ ମାନେ ଏତେ ସୁନ୍ଦର ଭାବେ ସେ ମୁଭିଟା ମେ ବି ପିକ୍ଚରାଇଜ୍ ହେଇଛି, ମାନେ ତାଙ୍କୁ ସିଏ କ୍ୟାମେରାରେ ଅଛନ୍ତି ବୋଲି ତାଙ୍କୁ ବୋଧେ ଜଣା ନଥିଲା। ମାନେ ସେ ଏତେ ସୁନ୍ଦର, ମାନେ କ୍ୟାମେରାମ୍ୟାନ୍ ଯିଏ ବି ତା ପଛରେ ସେଟାକୁ ସୁଟ୍ କରିଛନ୍ତି, ଏତେ ସୁନ୍ଦର, ଏତେ ରିଅଲିଷ୍ଟିକ୍ ଥିଲା, ତ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର।
କୋଉ ଦୃଶ୍ୟ ପୁରା ହୃଦୟକୁ ଛୁଇଁଲା ଆପଣଙ୍କର ହୃଦୟ?
ମୋତେ ତ ବହୁତ ହି ଭଲ ଲାଗିଲା ଯେତେବେଳେ ସେ ତାଙ୍କ ନିଜ ଫ୍ୟାମିଲି, ମାନେ ଯେଉଁଟାକି ଆମେ ଆଜିକା ଟାଇମ୍ରେ କରିପାରୁନୁ, ମାନେ ନିଜ ଫ୍ୟାମିଲି ଫାଷ୍ଟ ଦେଖୁଛୁ, ମାନେ ଯେତେ ଭାବିଲେ ବି ସୋସାଇଟି ପାଇଁ କରିବୁ, ଫିର୍ ବି ଆମ ନିଜ ଫ୍ୟାମିଲି ଆଗକୁ ପଳେଇ ଆସୁଛି।
ଆଖି ଛଳଛଳ ହେଇଗଲା ଶେଷ ସମୟରେ ନନ୍ଦ ସାର୍।
କିନ୍ତୁ ବହୁତ ହି ବହୁତ ହି ବହୁତ ହି ଇମୋସନାଲ୍ ହେଇଗଲୁ ଆମେ ଯେତେବେଳେ। ଆହୁରି ଖୁସିର କଥା କି ସେ ପ୍ରେସିଡେଣ୍ଟକୁ ଏମିତି ଆଶୀର୍ବାଦ କରୁଛନ୍ତି, ସେଠି ସେ ମାନେ ମୋଦିଙ୍କ ପାଖରେ ଅମିତ ଶାହ ବସିକି ବି ସେଠି ସ୍ମାଇଲ୍ କରୁଛନ୍ତି। ତ ସେଇ ଜିନିଷଟା ଆମକୁ ବହୁତ ପ୍ରାଉଡ଼ ଫିଲ୍ ଦେଲା କି ଆମେ ଓଡ଼ିଶା ମାଟିର ସେ ଜଣେ ସୁକିନ୍ଦାର ପୁଅ, ମାନେ ଓଡ଼ିଶାରୁ, ତ ଆମକୁ ବହୁତ ହି ଭଲ ଲାଗିଲା।
ଦର୍ଶକଙ୍କୁ କଣ କହିବେ, କେମିତି ଫିଲ୍ମକୁ ଭଲ ପାଇବା?
ବହୁତ ହି ମୁଁ ତ କହିବି କି ସମସ୍ତେ ଆସିକି ଦେଖିବା ଦରକାର। ଇଭେନ୍ ମାନେ ଆମେ ଭାବୁଛୁ କିଛି ଗୋଟେ ବଲିଉଡ଼ ଷ୍ଟାର କି ମୁଭି ରିଲିଜ୍ ହେଲେ ଆମେ ଆସିକି ଦେଖୁଛେ, ସେମିତି ଏଇଟା ଦେଖିଲେ ନିହାତି ଗୋଟେ ଆପଣାପନ ଲାଗିବ। ନିହାତି ଦେଖିବା ଦରକାର, ନିହାତି।
ବହୁତ ଭଲ ଲାଗିଲା ନିଶ୍ଚିତ ଭାବରେ। ପ୍ରିମିୟର ଶୋ ଦେଖିକି ଆହୁରି ବହୁତ ଭଲ ଲାଗିଲା। ବେଶୀ ମାନେ ମୋତେ ଆଟ୍ରାକ୍ଟ କଲା ଯେ 102 ଇୟର୍ସର ଜଣେ ଲୋକ, ସେ ଏତେ ନ୍ୟାଚୁରାଲ ୱେରେ ତାଙ୍କର ଇଏ କରିଛନ୍ତି। ମୋତେ ଲାଗୁନି ଯେ ଆଉ କୌଣସି ଆକ୍ଟର କିମ୍ବା ଆକ୍ଟ୍ରେସ୍ ତାଙ୍କର କ୍ୟାରେକ୍ଟରଟାକୁ ଏତେ ଭଲରେ ଫୁଟେଇ ପାରିଥାନ୍ତେ।
ଜଣେ ଶତାୟୁ ବ୍ୟକ୍ତି,
ବହୁତ ଭଲ, ମାନେ ବହୁତ ହି ଭଲ ଲାଗିଲା, ମାନେ ହୃଦୟକୁ ଗୋଟେ ଛୁଇଁଗଲା ଭଳିଆ ଲାଗିଲା। ଆଉ ଲାଷ୍ଟରେ ଯେତେବେଳେ ତାଙ୍କର ଡେଥଟା କରୋନାରେ ହେଲା, ସେଇଟା ମାନେ ସେଇଟା ଲାଗିଗଲା, ମାନେ ମୋତେ ଲାଗିଲା ଯେ ବୋଧେ ଦିଲ୍ଲୀ ଯାଇଛନ୍ତି ସେଥିପାଇଁ କରୋନା ହେଇଗଲା। କରୋନାର ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ରହିଲା, ସେଇଟା ଟିକେ ଲାଗିଗଲା କରୋନାରେ।
ଆପଣ ଆଖି ଲୁହେଇ ଆସିଲାଣି।
ନାଇଁ, ମାନେ ସେ ମାନେ ଗୋଟେ ଫିଲିଂ ଲାଗିଲା ଯେ ଆରେ ଆଜି ଓଡ଼ିଆ ମାନେ ସେ ଏତେ କଷ୍ଟ କରିକି ଏତେ ଇଏ କଲେ, ତାଙ୍କର ମାନେ ବହୁତ ଲାଷ୍ଟରେ ମାନେ ବହୁତ ମାନେ ଏଜ୍ ଓଲ୍ଡରେ ତାଙ୍କୁ ମିଳିଲା ରେକଗ୍ନିସନଟା। ଠିକ୍ ଅଛି, ରେକଗ୍ନିସନ ମିଳିଲା।
କାନ୍ଦିଲେ ଶେଷ ସମୟ ଦୃଶ୍ୟ, ଶେଷ ସମୟରେ କାନ୍ଦିଲେ?
ହଁ, ନିଶ୍ଚିତ ନିଶ୍ଚିତ ଭାବରେ।
ସତରେ ଦେଖା ହେଇଛି ନନ୍ଦ ସାର୍?
ନା, କେବେ ମୁଁ ଦେଖିନି, କିନ୍ତୁ ଆଜି ଲାଗିଲା ଯେ ହଁ, ନିଶ୍ଚିତ ଭାବରେ ଭିତରେ ଅଛନ୍ତି ସିଏ।
ଠିକ।
ମୁଭିଟି ବହୁତ ବଢ଼ିଆ ହେଇଛି, ବହୁତ ଇନ୍ସପାଇରେସନ୍ ମିଳିବ ସେ ମୁଭି ଦେଖିଲେ। ମଷ୍ଟ ୱାଚ୍ ମୁଭି।
ଭାବିଥିଲେ ନନ୍ଦ ସାର୍ ଦିନେ ସ୍କ୍ରିନରେ ଆସିବେ ତାଙ୍କ ଫିଲ୍ମ ଦେଖିକି?
ନାଇଁ, ମୁଁ ତ ଆକ୍ଚୁଆଲି କେବେ ଭାବିନଥିଲି କି ମୁଭିଟା ଏତେ ଭଲ ହେଇଥିବ। ମୁଁ ଯେତିକି ଭାବିଥିଲି, ଏକ୍ସପେକ୍ଟେସନ୍ସରୁ ବହୁତ ଅଧିକ ଭଲ ହେଇଛି।
ଆଚ୍ଛା, ଖାଣ୍ଟି ନିଛକ ସତ୍ୟ ଫିଲ୍ମ ଗୋଟେ ତାଙ୍କ ଜୀବନୀ ଉପରେ, କେତେ ପ୍ରଭାବ?
ଏକ୍ଜାକ୍ଟଲି, ହଁ। ମାନେ ଡକୁମେଣ୍ଟାରୀ ମୁଭି ତ ବହୁତ ସାରା ଆଉ ନାଇଁ, ମୁଭିଟା ବହୁତ ହିଁ ବହୁତ ଭଲ ହେଇଛି। ପ୍ରଭାବ ଇନ୍ the sense, actually ମୁଭିଟା ସମସ୍ତଙ୍କୁ ବହୁତ କିଛି ଶିଖିବାକୁ ଦେଇଛି କି ଶିକ୍ଷାଟା କେତେ ବଡ଼ ଜିନିଷ, ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ। ଆଉ ସେଇଟା ଏଇଥିରେ ଆମକୁ ଶିଖିବାକୁ ମିଳିଛି କି ବିନା କିଛି ଆଶାରେ ସେ କେତେ କିଛି ଆମ ପାଇଁ, ସମସ୍ତଙ୍କ ପାଇଁ କରିଛନ୍ତି। ସେଇଟା ଆଜିକା ଡେଟ୍ରେ ମେ ବି କେହି କରିବେନି। ତ ସେଇଟା ମୋ ହିସାବରେ ମଷ୍ଟ ୱାଚ୍ ମୁଭି, ଦେଖିବା କଥା ଥରେ ନିହାତି ଭାବେ ଦେଖନ୍ତୁ।
ସାର୍ ଯେତେବେଳେ ଦେହାନ୍ତ ହଉଛି।
ଆଖି ଛଳଛଳ ହେଇଯାଉଥିଲା ବୋଲି।
ସମସ୍ତେ ଯେତିକି ଲୋକ ଥିଲେ ସମସ୍ତଙ୍କ ଆଖିରୁ ଲୁହ ଆସିଛି କି ତା ଯାହା ମାନେ ଫିଲ୍ମରୁ ସମସ୍ତଙ୍କୁ ବହୁତ ଦିଲୁ ମାନେ ମନକୁ ଛୁଇଁଛି ମୁଭିଟା, ତ ସମସ୍ତଙ୍କ ଆଖିରେ ଲୁହ ଥିଲା। ବହୁତ ଭଲ ଥିଲା ମୁଭିଟା। Thank you.